ଓମ୍ ଶାନ୍ତି। ମୁଁ ହେଲି ବ୍ରହ୍ମାକୁମାରୀ ବିନି। ଆମର ଆଜି ଏଇ ଯେଉଁ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ମେଳାର ଉଦଘାଟନ ହେଲା, ଏଇଟା ଆମର 3 ଦିନ ଧରି ରହିବ। ଆଉ ଏଇଠି ବିଶେଷ କରି ଆମେ ସମସ୍ତେ ଜାଣିଛନ୍ତି ଯେ ଦେବଙ୍କର ଦେବ ମହାଦେବ, ଆମେ ଶିବଙ୍କୁ ହିଁ ମାନିଥାନ୍ତି। ସବୁ ଦେବତାମାନଙ୍କ ଠାରୁ ସିଏ ହେଉଛନ୍ତି ଶ୍ରେଷ୍ଠ। ଆଉ ଆମର ସାଧାରଣତଃ ସନାତନ ଧର୍ମରେ ଏଇ ମାନ୍ୟତା ରହିଛି ଯେ ଆମେ ଯଦି 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଥାନ୍ତି, ତାହେଲେ ଆମର ସବୁ ପାପ କଟିଯାଇଥାଏ। କିନ୍ତୁ ଏଇଟା ବି ଥାଏ, ଯଦି ଜଣେ ବ୍ୟକ୍ତି 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିନଥାନ୍ତି, କିନ୍ତୁ 12 ଜ୍ୟୋତିର୍ଲିଙ୍ଗମର ଯେଉଁ ସ୍ରୋତ ରହିଛି ବା ତାର ମନ୍ତ୍ର ରହିଛି, ତାକୁ ଯିଏ ଜପ କରିଥାନ୍ତି, ତାଙ୍କର ମଧ୍ୟ ସେଇ ସମାନ ପ୍ରାପ୍ତି ବା ସବୁ ପାପ କଟିଯାଇଥାଏ, ତାଙ୍କୁ ତାଙ୍କର ମନ ଇଚ୍ଛିତ ଫଳ ମିଳିଥାଏ। କିନ୍ତୁ ଆଜି ଏଇଠି ଏଇ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ତ ଆମେ ଜଣକୁ ବିଭିନ୍ନ ସ୍ଥାନକୁ ଯାଇକି ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସମ୍ଭବ ହେଇନଥାଏ। ସେଇଟା ତ କିଏ ଦ୍ବାଦଶ ଜ୍ୟୋତିର୍ଲିଙ୍ଗ 12ଟି ସ୍ଥାନ ଯାଇକରି କରିପାରିଥାନ୍ତି, କିଏ ତ କରିପାରିନଥାନ୍ତି। କିନ୍ତୁ ଏଇଠି ଆଜି ଆମେ ଦ୍ବାଦଶ ଜ୍ୟୋତିର୍ଲିଙ୍ଗମକୁ କେମିତି ଗୋଟିଏ ସ୍ଥାନରେ ରହିକି ତାର ଦର୍ଶନ କରିପାରିବା, ଆଉ ଦର୍ଶନ କରିବା ସହିତ ତାର ଯେଉଁ ସ୍ରୋତ ବା ଶ୍ଲୋକ ରହିଛି ବା ମନ୍ତ୍ର ରହିଛି, ସେଇ ମନ୍ତ୍ରକୁ ଆମେ ନିଜେ ବୁଝି ଆଉ ସେଇ ଅନୁସାରେ ଆମେ ତାଙ୍କୁ ନିଜ ଜୀବନରେ ଆପ୍ଲାଏ କରିବା, ତାହେଲେ ପ୍ରକୃତରେ ଆମ ଜୀବନରେ ବା ଆମ ଭିତରେ ଯେଉଁ ପାପ ରହିଛି, ତାହା ନିହାତି ପାପରୁ ଆମେ ମୁକ୍ତ ହେଇପାରିବା। ଆଉ ଆମ ଜୀବନରେ ଯାହା ଆମେ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ସେସବୁ ପ୍ରାପ୍ତି ହେଇପାରିବ। ତାପରେ ୟା ସହିତ ଆମର ଗୋଟିଏ ଚିତ୍ର ପ୍ରଦର୍ଶନୀ ରହିଛି, ଯେଉଁ ଚିତ୍ର ପ୍ରଦର୍ଶନୀରେ ଆମର ବହୁତ ସୁନ୍ଦର ଚିତ୍ର ସବୁ ରହିଛି। ସେଇ ଚିତ୍ର ଆଧାରରେ ଆମେ ବୁଝିପାରିବା ଯେ ପ୍ରକୃତରେ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଇଏ ହେଉଛି ଗୋଟିଏ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ। ଆଉ ଏଇ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ସମସ୍ତଙ୍କର କ୍ୟାରେକ୍ଟରକୁ କେମିତି ବେଷ୍ଟ କ୍ୟାରେକ୍ଟର ବନେଇବା। ବେଷ୍ଟ କ୍ୟାରେକ୍ଟର ବନେଇବା ଦ୍ୱାରା, ଯାହାଦ୍ୱାରା ଆମ ଲାଇଫରେ ଆମେ କେମିତି ସୁଖ, ଶାନ୍ତି ଆଉ ପବିତ୍ରତାକୁ ପ୍ରାପ୍ତ କରିପାରିବା। ସାଧାରଣତଃ ଆଜି ଆମେ ଦେଖୁଛନ୍ତି, ଘର ଗୃହସ୍ଥରେ ଆମେ ସମସ୍ତେ ରହିଛନ୍ତି। ଆଜି ଘର ଗୃହସ୍ଥରେ ସୁଖ ଶାନ୍ତି ନାହିଁ, ସମସ୍ତଙ୍କ ଭିତରେ ଟେନସନ୍ ରହିଛି। ଏମିତି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବୁଜୁର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ନିହାତି ଟେନସନ୍ ରହିଛି। ସମସ୍ତେ ସେଇ ଉଦାସ ଅଛନ୍ତି ସମସ୍ତେ। କିନ୍ତୁ ଆମେ ଏଇଠି ଯେଉଁ ରାଜଯୋଗର ଅଭ୍ୟାସ କରିବା ବା ଏଇଠି ରାଜଯୋଗ ଅଭ୍ୟାସ କରିବା ଦ୍ୱାରା ଆମ ଲାଇଫରେ ଯେଉଁ ଟେନସନ୍ ରହିଛି, ଆମେ ସବୁ ପ୍ରକାର ବ୍ୟସ୍ତ ବିବ୍ରତ ଅଛନ୍ତି ବା ଜୀବନରେ ଆମର ଦୁଃଖ ଅଶାନ୍ତି ରହିଛି, ସବୁ ଦୁଃଖ ଅଶାନ୍ତିରୁ ଆମେ ମୁକ୍ତ ହେଇପାରିବା। ତା ସହିତ ଟେନସନ୍ ଫ୍ରି ଲାଇଫ୍ ଆମେ ମେଣ୍ଟେନ୍ କରିପାରିବା। ସାଧାରଣତଃ ଯେଉଁ ରାଜଯୋଗର ଅଭ୍ୟାସ ଆମେ କରିବା, ତା ଦ୍ୱାରା ଆମେ ବୁଝିପାରିବା ଯେ ପ୍ରକୃତରେ ଆମେ ନିଜେ କିଏ, ଆଉ ଆମ ଆତ୍ମାର ପିତା ସେଇ ପରମାତ୍ମା କିଏ, ଆଉ ରାଜଯୋଗ ମେଡ଼ିଟେସନର ଟେକ୍ନିକ୍ କ'ଣ, କେମିତି ଆତ୍ମାର ପରମାତ୍ମାଙ୍କ ସହିତ କନେକ୍ସନ୍ ଯୋଡ଼ିବା ଦ୍ୱାରା ଆମେ ତାଙ୍କଠାରୁ ସେଇ ସୁଖ, ଶାନ୍ତି ଆଉ ପବିତ୍ରତା ପାଇପାରିବା। ଆଉ ପ୍ରକୃତରେ ମେଡ଼ିଟେସନ୍ ଦ୍ୱାରା ପ୍ରଥମେ ଆମେ ନିଜର ଥଟ୍କୁ ଆମେ ମ୍ୟାନେଜ୍ କରିପାରିବା। ଥଟ୍କୁ ମ୍ୟାନେଜ୍ କରିବା ଦ୍ୱାରା ଆମେ ନିଜେ ସେଲ୍ଫକୁ ମ୍ୟାନେଜ୍ କରିପାରିବା, ଆମର ଷ୍ଟ୍ରେସ୍କୁ ମଧ୍ୟ ମ୍ୟାନେଜ୍ କରିପାରିବା, ଆମର ଟାଇମ୍କୁ ମ୍ୟାନେଜ୍ କରିପାରିବା, ଆମର ମନିକୁ ମ୍ୟାନେଜ୍ କରିପାରିବା, ଆମର ଆଙ୍ଗରକୁ ମଧ୍ୟ ମ୍ୟାନେଜ୍ କରିପାରିବା। ତେଣୁ ଏଇ ମେଡ଼ିଟେସନ୍ ଏତେ ସୁନ୍ଦର ଜିନିଷ। ଏଇ ମେଡ଼ିଟେସନ୍ କରିବା ପାଇଁ ଆମେ ସମସ୍ତେ ସାଧାରଣତଃ ଏଇ ଗୋଟିଏ କମ୍ପ୍ଲେନ୍ ରଖିଥାନ୍ତି ଯେ ଆମ ପାଖରେ ଫୁର୍ସତ ନାହିଁ, ଆମେ ବହୁତ କାର୍ଯ୍ୟ ବ୍ୟସ୍ତ ଅଛୁ, ଆମକୁ ଟାଇମ୍ ବିଲକୁଲ ନାହିଁ। କିନ୍ତୁ ଏଇଠୁ ଆମେ ମେଡ଼ିଟେସନ୍ ଦ୍ୱାରା ଆମେ ଜାଣିପାରିବା, ବୁଝିପାରିବା ଯେ ମେଡ଼ିଟେସନ୍ କରିବା ଦ୍ୱାରା ଆହୁରି ଆମ ଭିତରେ ୱାର୍କିଂ ଏଫିସିଏନ୍ସି ବଢ଼ିଥାଏ। ଯେଉଁ କାର୍ଯ୍ୟକୁ ଆମେ ଗୋଟିଏ ଘଣ୍ଟାରେ ପୂରା କରିଥାନ୍ତି, ସେଇ କାର୍ଯ୍ୟକୁ ଆମେ ଅଧା ଘଣ୍ଟାରେ ପୂରା ହିଁ କରିପାରିବା। ତେଣୁ ସେଇଥିପାଇଁ ଆମର ସବୁ ଭାଇ ଭଉଣୀମାନଙ୍କୁ ଏଇଟା ଅନୁରୋଧ ଆଉ ଈଶ୍ୱରୀୟ ନିମନ୍ତ୍ରଣ ମଧ୍ୟ ରହିଛି, ଯେଉଁ 3 ଦିନ ଧରିକି ଏଇଠି ଏତେ ସୁନ୍ଦର ଦ୍ବାଦଶ ଜ୍ୟୋତିର୍ଲିଙ୍ଗ ମେଳାର ଆୟୋଜନ କରାଯାଇଛି, ତା ସହିତ ଆମର ଚିତ୍ର ପ୍ରଦର୍ଶନୀ ମଧ୍ୟ ରହିଛି। ତ ଆପଣମାନେ କିଛି ସମୟ ବାହାର କରି ଏଇଠି ଆସିକି ଖାଲି ଦର୍ଶନ ନାହିଁ, ୟାର ଯେଉଁ ଆଧ୍ୟାତ୍ମିକ ରହସ୍ୟ ରହିଛି, ସେ ଆଧ୍ୟାତ୍ମିକ ରହସ୍ୟକୁ ବୁଝି ଆମେ ତାଙ୍କୁ କେମିତି ଆମ ଲାଇଫରେ ଆପ୍ଲାଏ କରିବା, ଯାହାଦ୍ୱାରା ପ୍ରକୃତରେ ଆମ ଯେଉଁ ସେଇ ପରମାତ୍ମା ଶିବଙ୍କ ଠାରୁ ଆମେ ଯେଉଁ ସୁଖ, ଶାନ୍ତି, ପବିତ୍ରତା ରୂପରେ ଆମ ଜନ୍ମସିଦ୍ଧ ଅଧିକାର ରୂପରେ ତାଙ୍କଠୁ ପ୍ରାପ୍ତ କରିବା କଥା, ସେଇଟା ବହୁତ ସହଜରେ ଆମେ ପ୍ରାପ୍ତ କରିପାରିବା। ଓମ୍ ଶାନ୍ତି।